ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବିଶ୍ୱର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତ ସାଧକ ସାଧିକା ଭାଇ ଭଉଣୀମାନେ, ଯେଉଁମାନେ ଧ୍ୟାନ କରୁଛନ୍ତି, ନିଜ ଜୀବନର ପରମ ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଧ୍ୟାନକୁ ଏକ ଅଙ୍ଗ ବୋଲି ଭାବି ନେଇଛନ୍ତି, ସମସ୍ତଙ୍କ ମଧ୍ୟରେ ପରମପିତା ପରମାତ୍ମାଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବା ପୂର୍ବକ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମନୁଷ୍ୟ ଜୀବନରେ ଅନେକ ସମସ୍ୟା ରହିଛି ଏବଂ ଏ ସମସ୍ତ ସମସ୍ୟା ତାର ସମାଧାନ ଆମେ ବାହାରେ କରିବାକୁ ଚାହୁଁ। ବାହାର ଜଗତରେ ଯେଉଁ ସମସ୍ୟାର ସମାଧାନ ଆମେ କରିଥାଉ, ତାହା ସ୍ଥାୟୀ ସମାଧାନ ହୋଇନଥାଏ। ସମସ୍ତ ସମସ୍ୟାର ମୂଳ ଉତ୍ସ ଆମ ଭିତରେ ଥାଏ। ଭିତରେ ଯଦି ଏ ସମାଧାନର ରାସ୍ତାକୁ ଆମେ ବାହାର କରିପାରିବା, ବାହାର ଦୁନିଆ ଆମ ପାଇଁ ଆପେ ଠିକ ହେଇଯିବ। ଆମ ଦେଶର ଗୁରୁମାନେ କୁହନ୍ତି, ମନୁଷ୍ୟ ପରିସ୍ଥିତିକୁ ବଦଳେଇ ପାରିବ ନାହିଁ, ମନସ୍ଥିତିକୁ ବଦଳେଇ ପାରିବ। ଆଉ ମନସ୍ଥିତି ବଦଳିଗଲେ ପରିସ୍ଥିତି ଆପେ ବଦଳିଯିବ। ତେଣୁ ଆମେ ଆମ ମନସ୍ଥିତିକୁ ବଦଳେଇବା ପାଇଁ ନିତ୍ୟ ନିରନ୍ତର ଧ୍ୟାନ କରିବାର ଆବଶ୍ୟକତା ରହିଛି। ଆସନ୍ତୁ, ଏକ ଶକ୍ତିଶାଳୀ, ସହଜ, ସୁନ୍ଦର, ଆନନ୍ଦ ପ୍ରଦାୟକ ଧ୍ୟାନ ଆମେ ସମସ୍ତେ ଅଭ୍ୟାସ କରିବା ଏବଂ ଏ ଧ୍ୟାନ ଦ୍ୱାରା ଆମ ଶାରୀରିକ, ମାନସିକ ତଥା ସଂସାରର ଯେତେ ସବୁ ସମସ୍ୟା, କଷ୍ଟ ଅଛି, ତାକୁ ଆମେ ସମସ୍ତେ ଦୂର କରିପାରିବା। ଧ୍ୟାନ ପାଇଁ ସମସ୍ତେ ଆମେ ପ୍ରସ୍ତୁତ ହେବା। ଯଦି ଆଖିରେ ଚଷମା ଲଗେଇଛେ, ହାତରେ ଘଣ୍ଟା ଅଛି, ବାହାର କରିଦେବା। ଆଉ ଧ୍ୟାନ ସମୟରେ ଚେଷ୍ଟା କରିବା ବହୁତ ଢିଲା କପଡ଼ା ପିନ୍ଧିବା ପାଇଁ ଏବଂ ଏକ ନୀରବ ସ୍ଥାନ, ଯେଉଁଠି କେହି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ, ସେଭଳି ଏକ ସ୍ଥାନକୁ ଖୋଜି ନେବା ଏବଂ ଏକ ଆସନ ତଥା ଏକ ପାଣି ବୋତଲ ପାଖରେ ରଖିବା। ଆମେ ଯେଉଁ ଧ୍ୟାନ ଏବେ କରିବା, ତାହା ହେଉଛି ସହଜ ଏବଂ ସ୍ୱାଭାବିକ ରୂପରେ ଆସୁଥିବା ଯାଉଥିବା ନିଜ ଶ୍ୱାସକୁ ଆମେ ଧ୍ୟାନ କରିବା। ଶ୍ୱାସ ଭିତରକୁ ଯାଉଛି, ତାକୁ ଅନୁଭବ କରିବା। ଶ୍ୱାସ ବାହାରକୁ ଆସୁଛି, ତାକୁ ଅନୁଭବ କରିବା। ଶ୍ୱାସକୁ ଆମେ ଯେତେ ଗଭୀରତା ପୂର୍ବକ ଏକାଗ୍ର ହୋଇ ଦର୍ଶନ କରିବା, ଶ୍ୱାସ ମାଧ୍ୟମରେ ବ୍ରହ୍ମାଣ୍ଡରେ ଥିବା ପ୍ରାଣଶକ୍ତି ଆମ ଶରୀରକୁ ଅଧିକରୁ ଅଧିକ ପ୍ରବାହିତ ହେବ ଏବଂ ଏହି ପ୍ରାଣଶକ୍ତି ଦ୍ୱାରା ଆମେ ଆମର ଶରୀରର, ମନର ଯେଉଁ ଯେଉଁ ଦୁର୍ବଳତା ରହିଛି, ତାକୁ ଆମେ ଦୂର କରି ଶରୀରକୁ ଉର୍ଜାବାନ, ମନରେ ପ୍ରସନ୍ନତା ଅତି ଅଳ୍ପ ସମୟ ମଧ୍ୟରେ ପ୍ରାପ୍ତ କରିପାରିବା। ତେଣୁ ଆସନ୍ତୁ ଏବେ ଆମେ ସମସ୍ତେ ଧ୍ୟାନ ପାଇଁ ପ୍ରସ୍ତୁତ ହେବା। ସ୍ୱାଭାବିକ ରୂପରେ ଆମେ ବସିବା। ଯଦି ପଦ୍ମାସନ ବା ସୁଖାସନରେ ବସିପାରୁଛେ, ଠିକ ଅଛି। ଯଦି ପଦ୍ମାସନ ବା ସୁଖାସନରେ ବସିପାରୁନୁ, ଚେୟାରରେ ବସିବା, ଗୋଡ଼କୁ ଓହଳେଇକିରି ବସିବା ଏବଂ ଦୁଇ ପାଦକୁ ଛନ୍ଦିଦେବା। ଆଉ ଯେଉଁମାନେ ପଦ୍ମାସନ ବା ସୁଖାସନରେ ବସିଛେ, ନିଜ କମରକୁ ସିଧା କରି ରଖିବା, ଦୁଇ ହାତକୁ କୋଳରେ ରଖିବା, ଆଖି କୋମଳତା ପୂର୍ବକ ବନ୍ଦ କରିନେବା, ମୁଖମଣ୍ଡଳରେ ପ୍ରସନ୍ନତା ନେଇ ଆସିବା ଏବଂ ତିନିଥର ଓଙ୍କାର ଉଚ୍ଚାରଣ କରିବା। ଏକ ଗଭୀର ଶ୍ୱାସ ନେବା, ଶ୍ୱାସ ସହିତ ଓଙ୍କାର ଉଚ୍ଚାରଣ। ସ୍ଥିର ହୋଇଯିବା, ଶାନ୍ତ ହୋଇଯିବା। ଶରୀରକୁ ପୁରା ଢିଲା ଛାଡ଼ିଦେବା। ମନକୁ ନେଇ ନେବା ନିଜ ମଥାର ଉପରି ଭାଗକୁ। ମଥାର ଉପରି ଭାଗ ବ୍ରହ୍ମରନ୍ଧ୍ରକୁ ଅନୁଭବ କରିବା। କପାଳର ବାମ ପାର୍ଶ୍ୱ, କପାଳର ଦକ୍ଷିଣ ପାର୍ଶ୍ୱ, କପାଳର ମଧ୍ୟସ୍ଥଳୀକୁ ଅନୁଭବ କରିବା। ବାମ ଚକ୍ଷୁ, ଦକ୍ଷିଣ ଚକ୍ଷୁକୁ ଅନୁଭବ କରିବା। ବାମ ନାସିକା, ଦକ୍ଷିଣ ନାସିକା, ବାମ କର୍ଣ୍ଣ, ଦକ୍ଷିଣ କର୍ଣ୍ଣ, ଦୁଇ ଓଠ ଏବଂ ମୁଖର ଭିତର ପ୍ରଦେଶକୁ ଅନୁଭବ କରିବା। ପୁରା ପୁରା ମୁଖମଣ୍ଡଳକୁ ଅନୁଭବ କରିବା। କଣ୍ଠକୁ ଅନୁଭବ କରିବା। ବାମ ହାତର କାନ୍ଧ, ବାହୁ, କହୁଣୀ, ହାତ, ପାପୁଲି ଏବଂ ଆଙ୍ଗୁଠିମାନଙ୍କୁ ଅନୁଭବ କରିବା। ଦକ୍ଷିଣ ହସ୍ତର କାନ୍ଧ, ବାହୁ, କହୁଣୀ, ହାତ, ପାପୁଲି ଏବଂ ଆଙ୍ଗୁଠିମାନଙ୍କୁ ଅନୁଭବ କରିବା। ହୃଦୟକୁ ଅନୁଭବ କରିବା। ହୃଦୟର ବାମ ପାର୍ଶ୍ୱ, ହୃଦୟର ଦକ୍ଷିଣ ପାର୍ଶ୍ୱ, ଉଦରକୁ ଅନୁଭବ କରିବା।
ନାଭିକୁ ଅନୁଭବ କରିବା, ଉଦରର ନିମ୍ନ ଭାଗକୁ ଅନୁଭବ କରିବା, ମେରୁଦଣ୍ଡକୁ ଅନୁଭବ କରିବା, ମେରୁଦଣ୍ଡର ବାମ ପାର୍ଶ୍ୱ ପିଠିକୁ ଅନୁଭବ କରିବା, ମେରୁଦଣ୍ଡର ଦକ୍ଷିଣ ପାର୍ଶ୍ୱ ପିଠିକୁ ଅନୁଭବ କରିବା। ବାମ ଗୋଡ଼ର ଜଙ୍ଘ, ଆଣ୍ଠୁ, ଗୋଡ଼, ଗୋଇଠି, ପାଦ, ଆଙ୍ଗୁଠିମାନଙ୍କୁ ଅନୁଭବ କରିବା। ଦକ୍ଷିଣ ଗୋଡ଼ର ଜଙ୍ଘ, ଆଣ୍ଠୁ, ଗୋଡ଼, ଗୋଇଠି, ପାଦ, ଆଙ୍ଗୁଠିମାନଙ୍କୁ ଅନୁଭବ କରିବା। ଏବେ ଦୁଇ ପାଦରୁ ଅଣ୍ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ଭଲ ଭାବେ ଅନୁଭବ କରିବା। ପ୍ରତ୍ୟେକ ଅଙ୍ଗ ସ୍ଥିର, ଶିଥିଳ, ଶାନ୍ତ ହୋଇଯାଉଛନ୍ତି, ଉପଲବ୍ଧି କରିବା। ଅଣ୍ଟାରୁ କଣ୍ଠ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ଅନୁଭବ କରିବା। ପ୍ରତ୍ୟେକ ଅଙ୍ଗ ସ୍ଥିର, ଶିଥିଳ, ଶାନ୍ତ ହୋଇଯାଉଛନ୍ତି। କଣ୍ଠରୁ ସହସ୍ରାର ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗକୁ ଅନୁଭବ କରିବା। ପ୍ରତ୍ୟେକ ଅଙ୍ଗ ସ୍ଥିର, ଶିଥିଳ, ଶାନ୍ତ ହୋଇଯାଉଛନ୍ତି। ପୁରା ଶରୀର ଶାନ୍ତ, ଇନ୍ଦ୍ରିୟମାନେ ଶାନ୍ତ, ବାସନା ଶାନ୍ତ, ଅହଙ୍କାର ଶାନ୍ତ, ଶାନ୍ତ ମନ, ଭାବ ସମାଧି। ମନକୁ ନେଇ ଆସିବା ନିଜ ନାକ ନିକଟକୁ। ଆସୁଥିବା ଯାଉଥିବା ସହଜ ସ୍ୱାଭାବିକ ଶ୍ୱାସକୁ ଅନୁଭବ କରିବା। ଶ୍ୱାସ ଭିତରକୁ ଯାଉଛି ଜାଣିବା, ଶ୍ୱାସ ବାହାରକୁ ଆସୁଛି ଜାଣିବା। ବାସ୍ ଏଇ ହିଁ ଧ୍ୟାନ। କେବଳ ଗୋଟିଏ କାମ ଆମେ ସମସ୍ତେ କରିଚାଲିବା, ପ୍ରତ୍ୟେକ ଶ୍ୱାସକୁ ସଜାଗତାର ସହିତ ନେବା ଏବଂ ସଜାଗତାର ସହିତ ଛାଡ଼ିବା। ମନରେ ଯଦି କୌଣସି ବିଚାର ଆସିଯାଉଛି, ବିଚାର ସହିତ କୌଣସି ପ୍ରକାରର ପ୍ରତିକ୍ରିୟା ନ କରି ବିଚାରକୁ ଆସିବାକୁ ଦିଅନ୍ତୁ। ସେ ଆସିବ, ପୁଣି ଚାଲିଯିବ। ବାସ୍, ଆପଣ ବିଚାର ପାଖରେ ମନକୁ ନ ରଖି ମନକୁ ନିଜ ଶ୍ୱାସ ନିକଟରେ ରଖନ୍ତୁ ଆଉ ଶ୍ୱାସ ଭିତରେ ନିଜକୁ ପୁରା ସମର୍ପିତ କରିଦିଅନ୍ତୁ। ଏକ ଏକ ଶ୍ୱାସ ପ୍ରତି ପୁରା ସଜାଗ। ଶ୍ୱାସ ବାମ ପଟ ନାସାରେ ଯାଉଛି ନା ଦକ୍ଷିଣ ପଟ ନାସାରେ ଯାଉଛି, ବାସ୍ ଶ୍ୱାସକୁ କେବଳ ଅନୁଭବ କରିବା। ଶ୍ୱାସ ଆସୁଛି ଏବଂ ଯାଉଛି, ଶ୍ୱାସ ଆସୁଛି ଆଉ ଯାଉଛି। ବାସ୍ ଶ୍ୱାସ ସହିତ ଦୋସ୍ତି ଏବଂ ଶ୍ୱାସ ସହିତ ମସ୍ତି। ସହଜ ରୂପରେ, ସ୍ୱାଭାବିକ ରୂପରେ ଶ୍ୱାସ ଯେମିତି ଚାଲିଛି, କୌଣସି ପ୍ରତିକ୍ରିୟା ନ କରି ସେମିତି ଶ୍ୱାସକୁ ହିଁ ଅନୁଭବ କରନ୍ତୁ। କୌଣସି ମନ୍ତ୍ର, କୌଣସି କଳ୍ପନା, କୌଣସି ସ୍ମରଣ କରନ୍ତୁ ନାହିଁ। କେବଳ ନିଜ ଶ୍ୱାସ ପ୍ରତି ପୂର୍ଣ୍ଣ ରୂପେ ସଜାଗ ହୋଇ ରୁହନ୍ତୁ ଆଉ ଆନନ୍ଦ ହିଁ ଆନନ୍ଦ ନିଅନ୍ତୁ। ତପସ୍ୱୀ ସମସ୍ତେ ବନିଯିବା ଆଉ ଆସୁଥିବା ଯାଉଥିବା ଶ୍ୱାସର ଧ୍ୟାନର ତପସ୍ୟାକୁ ଜୀବନରେ ଆପଣାର କରିନେବା।
ଶ୍ୱାସ ସହିତ ଭିତରେ ଶାନ୍ତି ପ୍ରବେଶ କରୁଛି। ଶ୍ୱାସ ମାଧ୍ୟମରେ ଆମ ଭିତରକୁ ଦିବ୍ୟ ଶକ୍ତିମାନେ ପ୍ରବେଶ କରୁଛନ୍ତି। ଶ୍ୱାସ ଦ୍ୱାରା ଈଶ୍ୱରଙ୍କର ଆରୋଗ୍ୟତାର ଶକ୍ତି ମୋ ଭିତରେ ପ୍ରବେଶ କରୁଛି। ମୋ ଶରୀର ସୁସ୍ଥ, ସୁନ୍ଦର, ଆରୋଗ୍ୟବାନ ବନିଯାଉଛି। ଏକ ଏକ ଶ୍ୱାସ ସହିତ ଅନୁଭବ କରନ୍ତୁ। ପୁରା ଭିତରେ ଶାନ୍ତି, ଶକ୍ତି, ତୃପ୍ତି, ଆନନ୍ଦକୁ ଅନୁଭବ କରନ୍ତୁ। ସାରା ବିଶ୍ୱର ପ୍ରତ୍ୟେକ ପ୍ରାଣୀ ସୁଖୀ ହୁଅନ୍ତୁ, ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହେଉ, ସମସ୍ତେ ସୁଖ ସମୟକୁ ଅତିବାହିତ କରନ୍ତୁ। ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କରି ଭଗବାନଙ୍କୁ କୃତଜ୍ଞତା ଜଣାଇ ଧ୍ୟାନକୁ ସମାପ୍ତି କରିବା। ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः। ସମସ୍ତ ଗୁରୁମାନଙ୍କୁ ଅନ୍ତରରୁ ଭାବଭରା ଧନ୍ୟବାଦ। ବିଶ୍ୱର ସମସ୍ତ ଦୃଶ୍ୟ ଅଦୃଶ୍ୟ ଦିବ୍ୟ ଶକ୍ତିଙ୍କୁ ଧନ୍ୟବାଦ। ମା ପ୍ରକୃତିଙ୍କୁ ଧନ୍ୟବାଦ। ପରମ ପିତା ପରମାତ୍ମାଙ୍କୁ ଧନ୍ୟବାଦ। ମୋ ଶରୀର ମନକୁ ଧନ୍ୟବାଦ, ଧନ୍ୟବାଦ। ଦୁଇ ହାତକୁ ଜୋରରେ ଘଷି ନେବା।
ଗରମ କରିଦେବା ପାପୁଲିକୁ, ଆଖି ପଲକରେ ଲଗେଇବ, ମୁଖମଣ୍ଡଳରେ ଲଗେଇବ, ଦେହ ସାରା ମସାଜ କରିହେବା ଏବଂ ଧୀରେ ଧୀରେ ଆଖି ଖୋଲିବା ଆଉ ସ୍ୱାଭାବିକ ସ୍ଥିତି।